ମାନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଆମର ଦାବି। ଭୂମିହୀନମାନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଆମର ଦାବି। ଆରେ, ଠିକାଦାରୀ ପ୍ରଥା ବନ୍ଦ କର। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଠିକାଦାରୀ ପ୍ରଥା ବନ୍ଦ କର। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଠିକାଦାରୀ ପ୍ରଥା ବନ୍ଦ କର। ଆରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଠିକାଦାରୀ ପ୍ରଥା ବନ୍ଦ କର। ଗଭର୍ଣ୍ଣମେଣ୍ଟ ସେକ୍ଟରରେ
ଆଉ ଟିକେ।
ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି।
रखना है। इसलिए साथियों, हमारी ताकत बढ़ाइए, काम करिए, समाज के लिए, देश के लिए, हमारी आने वाली पीढ़ी के लिए काम करिए। और ये जो भारत बंद है, ये भारत बंद जो है, ये हर साल के दो बार होगा और जेल भरो आंदोलन हर साल दो बार होगा। इसकी आप लोगों को ध्यान में रखना है। 3 महीने के बाद हम जो है फिर से जेल भरो आंदोलन करेंगे। उसके बीच में हम छोटे मोटे हमारे कार्यक्रम और धरना प्रदर्शन, रैलियां वगैरह हम लोग करते रहेंगे। इस तरह से हम लोग अपना कारवां बढ़ाते रहेंगे और हम हमारी आजादी और हमारी आने वाली समस्या को खत्म करते रहेंगे साथियों।
ଇଭିଏମ୍ରେ ଯେଉଁ ଇଲେକ୍ସନ୍ କରାଯାଉଛି, ଆପଣ ଜାଣିଥିବେ, ଇଭିଏମ୍ରେ free, fair and transparency election ହେଇପାରୁନାହିଁ, ଯେଉଁଟାକି ସୁପ୍ରିମକୋର୍ଟ ଅଲରେଡ଼ି ତାର ନିର୍ଣ୍ଣୟ ଦେଇସାରିଛି। କିନ୍ତୁ କେନ୍ଦ୍ର ସରକାର ସେଇଟାକୁ ମାନୁନାହାନ୍ତି। କେନ୍ଦ୍ର ସରକାରଙ୍କ କହିବା କଥା ହେଉଛି ଇଭିଏମ୍ ମେସିନ୍ ଠିକ୍ ଅଛି, ସେମାନେ ଇଭିଏମ୍ରେ ଇଲେକ୍ସନ୍ କରିବା ପାଇଁ ଚାହୁଁଛି, ଯାହାଫଳରେ କି ତାଙ୍କ ମନୋବାଦୀ ସରକାର ଶାସନରେ ରହିବା ପାଇଁ ସେମାନଙ୍କୁ ସୁବିଧା ହେଉଛି। ଆମର ଦାବି ଅଛି ଇଭିଏମ୍କୁ ହଟେଇବା, ବାଲଟ ପେପରକୁ ଆଣିବା, ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରିବା, ବୁଦ୍ଧିଷ୍ଟ ଟେମ୍ପଲ ଆକ୍ଟ 1949କୁ ରଦ୍ଦ କରିବା, ୱାକଫ ବୋର୍ଡ଼ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର କରିବା ଏବଂ ଦେଶରେ ଯେଉଁଭଳି ଭାବରେ ମାଇନରିଟିମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ସେଗୁଡ଼ିକ ବନ୍ଦ କରିବା। ଏବଂ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗଞ୍ଜାମ ଧରାକୋଟରେ ଯେଉଁଭଳି ଭାବରେ ଦୁଇଟି ସିଡ୍ୟୁଲ୍ କାଷ୍ଟ ବ୍ୟକ୍ତିଙ୍କୁ ନଣ୍ଡା କରିକିରି ଗୋ ଚାଲାଣ ନାମରେ ତାଙ୍କ ଉପରେ ଅମାନବୀୟ ଅତ୍ୟାଚାର କରାଗଲା ଏବଂ ସେମାନଙ୍କୁ ରାସ୍ତାରେ ଚଲିଆଗଲା, ନଳା ପାଣି ପିଆଗଲା, ଘାସ ଖୁଆଗଲା, ଏଇଟା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ତେଣୁକରି ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ସେମାନେ ଯଦି SC, ST, OBC minority ଉପରେ ଅତ୍ୟାଚାର ବନ୍ଦ ନ କରନ୍ତି, ସାରା ଭାରତବର୍ଷରେ ଆମର 775ଟି ଜିଲ୍ଲାରେ ଆମେ ଆନ୍ଦୋଳନ କରି ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକୁ ବନ୍ଦ କରିଦେବୁ।
We are the, what to say, basically OBC, minorities, ST people.
ये भारत बंद हर साल में दो बार होगा और भारत में दो बार जेल भरो आंदोलन करेंगे। अगर हम इस बारे में इस बात भी इसके बाद भी अगर नहीं अगर सरकार अगर संज्ञान लेती है तो हम आगे बड़ा एक्शन लेंगे। हमारे जो भारत मुक्ति मोर्चा के राष्ट्रीय अध्यक्ष के माध्यम से जो हमारे को आदेश आएगा, वो आदेश को हम पूरा करेंगे। धन्यवाद।